ଆଗକୁ ହକି ବିଶ୍ୱକପ୍ ଥିବାରୁ ହୋଟେଲ ଓ ଲଜ୍ମାନଙ୍କରେ ଚଢ଼ାଉ କରି ହୋଟେଲରେ ରହୁଥିବା ବ୍ୟକ୍ତି ବିଶେଷଙ୍କର ତଥ୍ୟ ନେଉଛି କମିଶନରେଟ୍ ପୋଲିସ। ସହରକୁ କିଭଳି ଭାବେ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ଆରମ୍ଭ ହୋଇଛି ସ୍ପେଶାଲ ଡ୍ରାଇଭ୍। ପୂର୍ବରୁ ସରାଇ ଆପ୍ ଅଧୀନରେ ସମସ୍ତ ହୋଟେଲକୁ ଆସୁଥିବା ଲୋକଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲା ପୋଲିସ। ଏହି ନିୟମକୁ ଅନୁପାଳନ କରାଯାଉଛି କି ନାହିଁ, ଆଜି ଖାରବେଳ ନଗର, କ୍ୟାପିଟାଲ, ଲକ୍ଷ୍ମୀସାଗର, ଶହୀଦନଗର, ଚନ୍ଦ୍ରଶେଖରପୁର, ଖଣ୍ଡଗିରି ଆଦି ବିଭିନ୍ନ ଥାନା ଅଧୀନରେ ଥିବା ହୋଟେଲରେ ଚଢ଼ାଉ କରାଯାଉଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ। ଯଦି କୌଣସି ବ୍ୟକ୍ତିଙ୍କ ପରିଚୟ ସନ୍ଦିଗ୍ଧ ଲାଗେ, ତେବେ ତୁରନ୍ତ ପୋଲିସକୁ ଜଣାଇବାକୁ ଅନୁରୋଧ କରାଯାଇଛି। ହକି ବିଶ୍ୱକପ୍ ପାଇଁ ଦେଶ ଓ ଦେଶ ବାହାରୁ ହଜାର ହଜାର କ୍ରୀଡ଼ାପ୍ରେମୀଙ୍କ ସମାଗମ ହେବ। ଏଣୁ ସେମାନଙ୍କ ସୁରକ୍ଷା ସହ ରାଜଧାନୀକୁ ସୁରକ୍ଷିତ ରଖିବା ପାଇଁ ରାତି ଅଧରେ ହୋଟେଲମାନଙ୍କରେ ସରପ୍ରାଇଜ ଚେକ୍ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।